ନାଗରାଜ ନାଇଁ, ତମ୍ପରାଜ।
ତପନ ନାହିଁ।
ଭାଇ ବାହାରିଆ, ଟିଙ୍କ ଫିଙ୍କ ଲଗେଇ କାହିଁ ବଇଛ ଭିତରେ? ହଁ।
ଗୋଖର ନା ତମ୍ପ?
ତମ୍ପ, ସବୁ ତମ୍ପ।
ଖାଇ ଦେଇଛି ଗୋଟା।
ଖାଇ ଦେଇକି ଶୋଇଥିଲେ ଏଇଠି। ଆଉ ହାପି ତମ୍ପ ଦିବସ। ବ୍ୟୁଟିଫୁଲ ବ୍ୟୁଟିଫୁଲ ତମ୍ପ ଭାଇ, ପୁରା ରାଗିକି ନିଆଁ, ପୁରା ନିଆଁ ଝୋଲ। ନମସ୍କାର ଜଗନ୍ନାଥ ଭାଇ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ରେସ୍କ୍ୟୁ କଲ୍ ଆସି ଚୌଦ୍ୱାର ଶାଳଗାଁରୁ ଜଣେ ଭାଇ କଲ୍ କରିଥିଲେ। ତାଙ୍କ ବାରିରେ ଗୋଟେ କୁକୁର ଛୁଆ ଦେଇଥିଲା, ତାକୁ ଖାଇବା ପାଇଁ ତମ୍ପ ସାପ ଆସିଥିଲା। ତମ୍ପ ସାପ ତ ଭାଇ କିଛି ବି ଖାଇଦେବେ, ଯାହା ମିଳିବ ସାମ୍ନାରେ ତାକୁ କିଛି ବି ଖାଇଦେବେ। ତ କୁକୁର ଯେତେବେଳେ ଭୋକିଛନ୍ତି, ସେ ସାପ ଯାଇକି ଗୋଟେ ଜାଗାରେ ପଶି ଯାଇଛନ୍ତି, ମାନେ ଦୁଇଟା ତମ୍ପ ସାପ। ଆପଣମାନେ ଜାଣିଛନ୍ତି ତମ୍ପ ସାପ କେତେ ଏଗ୍ରେସିଭ୍। ଭିଡ଼ିଓ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଆପଣମାନଙ୍କୁ ଅନୁରୋଧ ଦୟାକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଚାଲ ବର୍ତ୍ତମାନ ତମ୍ପ ସାପ ଉଦ୍ଧାର କରିବା ପାଇଁକା। ଜୟ ଜଗନ୍ନାଥ। ଯେତେବେଳେ ଆସିବ ଗୋଟେ ଟ୍ରେନ୍ ଲାଇନ୍ଟା ପଡ଼ିଥିବ, ସେ ବି ଘଣ୍ଟାଟେ ଘଣ୍ଟାଟେ ପରେ ଟ୍ରେନ୍ ଆସିଗଲା। ବର୍ତ୍ତମାନ ଏଇଠି ଆମର କ୍ୟାମେରା ପର୍ସନ୍ ଆଗରେ ପୁରା ଟୋଟାଲ୍ ଆଜି ଜାଗର ତାଙ୍କର ହେଲା, ମୁଣି ଝୁଲେଇ ତାର ଚାଲିଛି। ଆଉ so far so good guys, ବର୍ତ୍ତମାନ ପହଞ୍ଚିଗଲୁ। ଯିବା ଦେଖିବା ସାପ କେଉଁଠି ଅଛନ୍ତି, କେଉଁ ଜାଗାରେ ସାପ ଆଜ୍ଞା, କେଉଁ ପଟେ ବାଟ? ଚାଲନ୍ତୁ। ହଁ ଚାଲ ଆଜ୍ଞା। ଜାଗର ଆଜି ଆସିଛନ୍ତି ଠାକୁର, ସେଥିପାଇଁ ଭିଡ଼ ଆଉ ନାଇଁ କି?
ବହୁତ ବଡ଼।
ବୋପା ବୋପା ମା, ଦେଖାଯାଉଛନ୍ତି। ଆପଣ ଫୋନ୍ କରିଥିଲେ? ଆପଣ ପରିଚୟଟା?
ମୋ ନାଁ ହେଉଛି ପପୁ, ମୁଁ ଶାଳଗାଁ ବାସିନ୍ଦା।
ଆଜ୍ଞା।
ଆମେ ଘରେ ସମସ୍ତେ ଥିଲୁ, କାରବାର କଲା ବେଳକୁ ଦେଖିଲୁ, ବାଡ଼ି ଆଡ଼କୁ ଆସିଥିଲୁ, ବାଡ଼ି ଆଡ଼କୁ ଭାଉଜମାନେ ଦେଖିଲୁ ଯେ ସାପଟି ଖେଳୁଛି। ତାପରେ ଆମେ ତାକୁ ଦେଖିଲୁ।
କେତେଟା ସାପ?
ଯେତେବେଳେ ଗୋଟିଏ ସାପ ଥିଲା, ଆମେ ଦେଖିଲୁ କୁକୁର ତାକୁ ଗୋଡ଼ଉଥିଲେ।
ଆଜ୍ଞା।
ତାପରେ କୁକୁର ଗୋଡ଼େଇକି ପଳେଇ ଆସିଲେ, ଆମେ ତା ପଛେ ପଛେ ଆସିଲୁ। ଦେଖିଲା ବେଳକୁ ଏଠି ଆସି ଯେତେବେଳେ ଦେଖିଲୁ ଦୁଇଟି ସାପ ଥିଲେ।
ଦୁଇଟି ସାପ ଥିଲେ।
ଦୁଇଟି।
କେଉଁ ସାପ ବୋଲି ଭାବୁଛନ୍ତି?
ଆମେ ଭାବୁଛୁ ବୋଧେ ଗୋଖର କି ନାଗ କ'ଣ ହେଇଥିବ।
ଆଜ୍ଞା। ଦେଖା, ଫିନାଇଲ ପକେଇ ଦେଇଛନ୍ତି ନାଇଁ କି?
ଫିନାଇଲ ଏଇଠି ପକେଇ।
ସେଇ ତ ଭୁଲ। ଆଉ କୋଉଠି କହିଲେ?
ହଁ, ଗୋଟା ଏଇଠି ଅଛି, ଗୋଟା ଏଇଠି ଅଛି।
ଏପର୍ଯ୍ୟନ୍ତ ଥିଲା ଉପରେ।
ହଁ, ଏଇନା ଜଷ୍ଟ ଗୋଟେ ପଶିଲା, କାଢ଼ିବାକୁ ପଡ଼ିବ, କାଢ଼ିଦେବା।
ତାଡ଼।
ହଁ, ଏଇଟା ଗୋଟେ ଭିଡ଼ିଓ ନା, ଏଇଟା ନେଇ ଆସୁନା ନା।
ଏ ଭିଡ଼ିଓ।
ଏଇଠି ଅଛି।
ଦୂରେଇକି ପକା, ନେଇଯା ଭାଇ, ଦୂରେଇକି ଟିକେ ପକା ସିଆଡ଼ିକି।
କଦଳୀଟା ଲାଗି ପଳେଇଲା ନା।
ପଳେଇଲେ ସେ ପଛ ଲୋକଟା ଦେହରେ ବାଜିଯିବ। ତୁ ଆଗେ ସାମ୍ନା ସାହାଡ଼ା ଗଛଟାକୁ ହାଣିଦେଲୁ, ସେଇଗୁଟାକୁ ହାଣିଦେ।
ଭାଇ ହାଣି ହୁଣା ଦେବେ, ବାକି ଦିଆ। ଏଇ ଯୋଉ ଚୋଟ ମାରନି, ସେ ଥିଲେ ଦି ଖଣ୍ଡ ହେଇଯିବ।
ହଁ, ଏଇ ଶୋଇଛି ଗୋଟା, ଦେଖିଲ, ଏଇ ଶୋଇଛି।
କାଇଁ? ହଁ, ଏଇଠି ଦେଖି ସାରିଲିଣି।
ଦେଖିଲେ ଗୋଟା, ସେଇଟା ହଉଛି ଗୋଟେ।
ଏଟା ନାଗ ନା ତମ୍ପରେ ଭାଇ?
ଆଉ ଗୋଟା ଭିତରୁ ପଇଛି।
ନାଗ ନା ତମ୍ପ? ତମ୍ପ, ତମ୍ପରେ ଭାଇ, ତମ୍ପ ଧର ଧର।
ହେଲା, ହଁ, ଫଟୋ ଉଠା ଗୋଟାଏ। ଦେଖ କି ଭଳିଆ ଜଣା ଏଇଟା। ହେଲା ହେଲା, ଧର ବାଡ଼ି ଧର।
ଲାଞ୍ଜଟା ଦେଖୁଛ କେଡେ ମୋଟା।
ସେଇଟାକୁ ନଜର ଦେଇଥା।
ସେଇଟାକୁ ମୁଁ
ଭାଇ, ତମେ ଆର ବାଟଟା ତମେ ଧରିଥାଅ। ଓ ପପୁନା, ତାଙ୍କୁ ସେ ବାଡ଼ିଟା ଦେଲ।
ହେଲା, ଗୋଟାଏ ଧରତା।
ଭାଇଙ୍କି ଦିଅ ସେ ବାଡ଼ିଟା।
ଦେଖ କି ଭଳିଆ ଜନା।
କଣ କହୁଛ ଭାଇ?
କେଡ଼େ ମୋଟା ଦେଖ, କେଡ଼େ ମୋଟା। ଏଇ ବାହାରିଲା, ଏଇ ଦେଖ କେଡ଼େ ମୋଟା। ଏଇ ଦେଖ ତମ୍ପ ଦେଖିଲ? ଏ ବନମାଳୀ, ବନମାଳୀ, ଏଇଟା ଭିନ୍ନା ଦେଖୁଛ କଣ? ନାଗ, ନାଗ ନା ତମ୍ପ? ତମ୍ପ।
ତାତିଲା ନିଆଁ।
ହେଲା, ଗୋଟା ତମ୍ପ ଗଲା, ଗୋଟା ତମ୍ପ ଦେଖ। ହଁ, ଗୋଟା ତମ୍ପ ଦେଖ। ହଁ, ଭିନ୍ନା କଣ କହୁଥିଲ?
ଦୂରେଇ ରହିବେ, ଦୂରେଇ ରହିବେ, ଦୂରେଇ ରହିବେ।
ଦୂରେଇକି ରୁହ, ଦୂରେଇକି ରୁହ। ନାଗରାଜ।
ନାଗରାଜ ନାଇଁ, ତମ୍ପରାଜ।
ତପନ ନାହିଁ।
ଦୂରେଇ ରୁହ, ତମେ ସବୁ ଦୂରେଇ ରୁହ, ନହେଲେ କାମୁଡ଼ା ଖାଇବ। ଶୁଖିଲାରେ କାମୁଡ଼ା ଖାଇବ।
ବନମାଳୀ।
ଦୂରେଇ ରୁହ, ଦୂରେଇ ରୁହ, ଆଗରେ ହଲ ହଲ ହୁଅନି ଜମା, କାମୁଡ଼ି ଦବ କହୁଛ ଭାଇ। କେମିତି ଆଉ ଦେଖୁଛ ତ? ଦେଲ ଡବାଟା, ଦେଲ ଡବାଟା।
ନାଗ ନାହିଁ, ସିଏ ବି
ଡବା ଦିଅ, ଡବା ଦିଅ ଭାଇ। ତମେ ଏତେ ପାଖକୁ କେମିତି ଆଉଛ ମୁଁ ତ ବୁଝିପାରୁନି।
ଡବା ନିଅ।
ଡବାଟା ଦେଲ।
ଭଲ ମୋବାଇଲ କାହାର ସେ ଉଠଉ, ସତ୍ୟ ମୋବାଇଲ ଭଲ ହେଇଥିବ।
ଏବେ ତମ୍ପଟା କହୁଛି।
ସତ୍ୟ ମୋବାଇଲଟା ଭଲ ହେଇଥିବ। କିନ୍ତୁ ତୁ ଯାଉନୁ, ଆଉ ଆଗକୁ ଯାଉନୁ କଣ?
ଆଉ ଗୋଟା ଦେଖିବ।
ଉପରୁ ଉପରୁ ଉଠା, ଉପରୁ ଉଠା, ଉପରୁ ଉଠା, ଉପରୁ ଉଠା।
ବୁଢା ତମ୍ପ।
ଫଟୋଟା ଉଠୁ ଟିକେ।
ଫଟୋ ଉଠିଗଲାଣି ତ।
ରେକର୍ଡିଂ ହଉଛି।
ଜାଗା ହବନି।
ବସ୍ତାରେ ପୁରେଇ ଦେଲନି।
ନାଇଁ ନାଇଁ,
ଜାଗା ହବନି।
ବାହାରିଯିବ ବଡି ଭିତରକୁ ପୁରେଇବି।
ସେ ତମ୍ପ ସାପଟା ସେ ଟିକେ ରୋଲ୍ କରୁଛି, ଶୁଖିଲା ରୋଲଟା କରୁଛି ଆଉ ଜାଗା ହବ, ଭଲ ଜାଗା ହବ।
ଟିକେ ଇଏ ହେଇଯାନ୍ତା, କାଟ ଯାଆନ୍ତା ହେଲେ ତାପରେ ଟିକେ ଡାଉନ୍ ହେଇଯିବ।
ମୋ ହାତଟା ଟିକେ ଦରଜ ଅଛି ବୋଲି ସେ ସେମିତି ଠେଲି ଠେଲି ତ ପୁରୀ ସାରନ୍ତାନି। ପଶିବ ପଶିବ, ବଢ଼ିଆ ସେ ପଶିବ। ଏଠି କାମୁଡ଼ା କାମୁଡ଼ି ହେଇକି ଝଗଡ଼ା ହେଇକି ଲାଞ୍ଜ ଛିଣ୍ଡେଇଛି ଆଉ। ହଁ, ଆଣନ୍ତୁ, କଣା କରିବା ଗୋଟେ କଣ ଆଣନ୍ତୁ।
ରେଡ଼ି ହେଇକି ଅଛି ସେମାନେ।
ଏଠୁକା।
ହୁଁ, ଦିଅ।
କେତେ ରେଡ଼ି ହେଇକି ଥିଲା।
ହୁଁ, ଏଇ କ'ଣ ମୁଁ କିଛି ବୁଝିପାରୁନି। ଭୁସ୍କିନା ତାଙ୍କ ହାତରୁ ସ୍ଲିପ୍ ହବ, କ'ଣ କରିବ?
ଗୋଟେ ପ୍ୟାକ୍ ହେଲା, ଦୁଇଟା ଦେଖିଛନ୍ତି ଯଦି ଆଉ ଗୋଟେ ଦେଖିବା, ଗୋଟେ ଖୋଜିବା ଆଉ କି ପ୍ରାୟ ଜାଗାରେ ତ ଗୋଟେ ସାପକୁ ଦେଖି ଦୁଇଟା କୁହନ୍ତି। Let's see. ଭାଇ, ଏତେ ଜୋରେ ନୁହଁ, ସେ ଦି ଖଣ୍ଡ ହେଇଯାଉଥିବ ଯଦି।
କଟି ଯାଇଥିବ ବାପା, ଫାଳେ ବାହାରିବ ନେଇକି।
ବଙ୍କା ହେଇଗଲା।
ଭିଡ଼ି ଦଉ। ଏଇ ଉପରେ ଅଛି, ଦେଖିଲ ଭାଇ ଦିଟା।
ଆହୁରି ଥିବ ନାଗଟା। ତମ୍ପ ତମ୍ପଟା
ତାହେଲେ ଆହୁରି ଥିବ ଆ ଭିତରେ।
ଏଇ ପଶିଗଲା।
ଏଇ ମୁହଁ ସେଠି।
ବାହାରୁ ଏଇଟା ବି ତମ୍ପ।
ଏବେ ହଗି ପକେଇଲା। ମୁଁ ଦେଖୁଛ ଭିତରେ
ହଁ, ବା କହୁଛି ଏଇଟା ମାରି
ଏଇଟା ଛୁଆଟା,
ଏଇଟା ଅଧିକା ଫଁ ଫଁ କରିବ।
ଏଇଟା ହିଟ୍ କରିବ, ଦେଖ କେମିତି।
ଏଇଟା କେମିତି ମାରିବ ଛୋଟ।
ଏଇ ରୁହ।
ଭାଇ, ବାହାରିଆ। ଟିଙ୍କ ଫିଙ୍କ ଲଗେଇ କାହିଁ ବଇଛ ଭିତରେ? ହଁ ହଁ।
ଗୋଖର ନା ତମ୍ପ?
ତମ୍ପ, ସବୁ ତମ୍ପ, ସବୁ ତମ୍ପ। ଦୂରକୁ ଯାଅ ଭାଇ, ତମକୁ ମୋ ଆଡ଼କୁ ଆସିବ, ମୁଁ ସୁବିଧା ଛାଡ଼ିଦେବି ତମ ଆଡ଼କୁ।
ସେଟା କରିଦେବ ଟିକେ ଭାଇ। ତମର ତ ଆସିବ ନା, ଇଆଡ଼କୁ ଫୋପାଡ଼ି ଦବ। ଯେ ତିନି ଦିନ ସବୁ ପଳେଇଲେ ଆଉ ଆସିବେନି ଇଆଡ଼କୁ। ପୁରା ସାଇଡ୍ ଛାଡ଼ିଦବ। ହଁ।
କଣ ଗୋଡ଼ଉଛି କଣ?
ମୁଣ୍ଡ ମାଡ଼।
କଣ ହେଲା? କଣ ହେଲା? ବାହାରି ଦିଦିଟା କଣ କରୁଥିଲା ଭିତରେ ବେ?
ଏ ଆଉ ଗୋଟେ ହଗିଲା, ଜନ୍ମ ଦେଲାଣି।
ଧଣ୍ଡଟା
ଖାଇ ଦେଇଛି ଧଣ୍ଡଟାକୁ।
ଖାଇ ଦେଇଛି ଧଣ୍ଡ।
ଖାଇ ଦେଇଛି ଗୋଟା।
ଖାଇ ଦେଇଛି।
ଖାଇ ଦେଇକି ଶୋଇଥିଲେ ଏଇଠି ଆଉ।
ଇଏ ଶଳା ବାହାର କଲା।
ନାଇଁ ନାଇଁ, ସବୁ ଦିଟା ତମ୍ପ।
ଇଏ ଶଳା ବାହାର କଲା।
ଧଣ୍ଡଟାକୁ ଖାଇ ଦେଇଛି ପୁରା, ଧଣ୍ଡଟାକୁ ଖାଇ ଦେଇଛି।
ସେ ସେଇ ଯୋଉ ରହିଛି ନା।
ତା ଭାଇ ତ ଅଣ୍ଡାରେ ଅନେଇକି ଅଛି।
ଏଇ ବାହାର କଲା।
ଇଏ ଖାଇଦେଇଛି।
ଏଇଟା ଛୋଟିଆଟା।
ଏଇ ଦେଖ କେମିତି ବାହାର କଲା, ଦେଖ ସାଇଜ ବୋପା।
ଭଲ ତା ମୁଣ୍ଡ ସହିତ
ଏଇ ଏଇ ବୋପା।
ସେ ଡବାଟା, ସେ ଡବାଟା, ଡବା
ଜଣେ ଜଣେ ସୁଟିଂ କର।
ସେ ଡବା ଟିପିଟା ଖୋଲିକି ଦବ ଟିକେ।
ହାଲିଆ ହେଇଯାଇଛି, ଇଏ ଯାଇନି ବୋଲି ସିଏ ବି ଯାଇନି।
ହାପି ତମ୍ପ ଦିବସ। ବ୍ୟୁଟିଫୁଲ ବ୍ୟୁଟିଫୁଲ ତମ୍ପ ଭାଇ, ପୁରା ରାଗିକି ନିଆଁ, ପୁରା ନିଆଁ ଝୋଲ।
ଆଜ୍ଞା, ୟା ଟିକେ ବୁଲେଇ ଦିଅନ୍ତୁ।
କିଏ ଆଣିଲେ? ଯୋଉ ଦେଲେ ଡବାଟା ଦେଲେ।
ଦେଖେଇବେ। ଆଜ୍ଞା, ଆଉ ଟିକେ
ରହବେ, କାହିଁ ଦଉଛି?
ଭାଇ, ଠିପିଟା ନିଅ।
ଠିପିଟା ମାଗିଲେ ଦବ।
ରେଲ।
ଇଏ ଗିଳିଥିଲା, ସେ ଗିଳିବ ବୋଲି ଅନେଇକି ବସିଥିଲା। ନ୍ୟୁରୋଟକ୍ସିନ୍ ଭେନମ୍ ସେ ଆଉ ତାକୁ ରଖିବ। ଏଠି ପାଖରେ ପାଣି ଫାଣି କୋଉଠି ଅଛି ବୋଧେ।
ଏ ପୋଖରୀଟା ବା ଗାଡ଼ିଆ।
ବାସ୍ ବାସ୍, ସେଇଠୁ ଖାଇଦେଇ ଆସିକି ଏଇଠି ଅଛି ଆଉ।
ଏଇ ଡାହାଣ ଏଇଟା ଗାଡ଼ିଆ।
ନାଇଁ, ଇଏ ଯାଇଥିଲା ବାହାରକୁ, ସେଇଟା ଯାଇନଥିଲା। ତୁ ଆଗେ ଧଇଲେ, ସେଟା ଶୋଇଥିଲା।
ହଁ, ତୁ ତାକୁ ପୁଣି କ୍ୟାମେରା ନଗେଇ ଦେଖୁଛୁ।
ତା ବୋଉ କି ବାପା, ତୁ କଣ ଜାଣିବୁ? ତୁ ଆସି ଆଡ଼େଇଲା ବେଳକୁ ଦିଟାଙ୍କ ବାହାରିଲେ। ତୁ ଅଭିନବ ଗୋଟାଏ ଆସି ପଶିଲା।
ଖାଇବାକୁ ଖାଇକି ଆଇଲା।
ଅଭିନା।
ଶୋଇଥିଲା ଟିକେ।
ଅଭିନା ଗୋଟାଏ ଆସିଲାନି ସିଆଡ଼ୁ, ଆମେ ଚାଲିଲା ବେଳକୁ ଦିଟା ବାହାରିଲାନି।
ଠିପିଟା ଦେଲେ।
ଇଏ କଣଟା କହୁଛୁ? ହଁ, ସିଆଡ଼ୁ ଆଇଲା ଗୋଟା, ଆମେ ତାଡ଼ିଲେ ଦିଟା।
ଭାଇ, ଦେଖାଉନି ଟିକେ, ବାଗେଇକି ଠିପି ଦବ।
ମୁଣ୍ଡଟା ଏଇଠି ଅଛି ବା ମୁହଁ ପାଖରେ।
ହଁ, ସେଇ କଥା କହୁଛି, କାରଣ ବୋତଲଟା ମେନ୍ କ୍ଲିୟରଲି ଦେଖା ହଉନି। ରେଡ଼ି।
ତ so far so good guys, ଦିଦିଟା ତମ୍ପ ହେଇଗଲେ ପ୍ୟାକ୍। ବଢ଼ିଆ ବ୍ୟୁଟିଫୁଲ୍ ହାବିଟେଟ୍ ତାଙ୍କର ଏଠି ଥିଲା, ସେଥିପାଇଁ ସେ ରହିଥିଲେ ବୋଧେ। ସଫାସଫି କଲାବେଳକୁ ସାପ ଦେଖିଦେଲେ, ଆମକୁ ଫୋନ୍ କଲେ, ଆମେ ଆସି ଧରିଲେ। ବର୍ତ୍ତମାନ ଆକୁ ଯିବା ଗୋଟେ ବ୍ୟୁଟିଫୁଲ୍ ଜାଗାରେ ନେଇ ରିଲିଜ୍ କରିବା। ତାପରେ ଆମେ ଯଦି ଗପିବା ସେମିତି ଗପିବା। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ସମସ୍ତଙ୍କୁ ଆଜ୍ଞା। ସାପ ମାରିନାହାନ୍ତି, ଡାକିଛନ୍ତି, ନାଗ ଭାବେ ଡାକିଛନ୍ତି, ଜାଗର ବୋଲି ବଞ୍ଚିଗଲେ ବୋଧେ।
ନାଇଁ ନାଇଁ।
ସେଟା କଣ ଅଛି? କଣ ଅଛି ସେଟା? କଣ ଅଛି?
ଏଇଟା କଣା ଅଛି। ଏ ସେ ତା ଭିତରେ ଆଉ ନଥିବେ ତ।
ଧଣ୍ଡ ପୁରା ସଡ଼ିକି ପୁରା ପଚି ଯାଇଛି। ଧଣ୍ଡ ଧଣ୍ଡ ଧଣ୍ଡ।
ଯେତିକି ତା ପେଟ ଭିତରେ ରହିଛି ସେ ପୁରା ଯାଇଛି।
ଯାଇ ଯାଇ ଧଣ୍ଡ।
ତାଙ୍କ ଯୋଉ ଏସିଡରେ
ଆଉ କୋଉଠି ଆସିବ?
କାଳେ ଛୁଆ ଥିବେ।
ସୋ ଫାର୍ ସୋ ଗୁଡ୍ ଭାଇ ଓ ଭଉଣୀମାନେ, ବୋବାଲ ଜାଗର ଦିଦିଟା ତମ୍ପ ଧରିକି ଗୋଟେ ବ୍ୟୁଟିଫୁଲ୍ ଜାଗାରେ ଆସି ପହଞ୍ଚି ଯାଉଛୁ ତାକୁ ରିଲିଜ୍ କରିବା ପାଇଁକା। ତମ୍ପ ଦୁଇଟା ତ ଦେଖିଲେ ଆପଣମାନେ ସେଠି ସେ କେମିତି ଆଗ୍ରେସିଭ୍ ହେଇକିନା ଥିଲେ। ତମ୍ପ ସାପ ତ ନର୍ମାଲି ନାନା ପାଟେକର, କିନ୍ତୁ ଯେହେତୁ ଆଜି ଟିକେ ନିର୍ଜଳା ଉପାସ ଅଛି, ସେଥିପାଇଁକା ଆମେ ତମ୍ପ ସାଙ୍ଗରେ ଟିକେ ଲାଗିଲନି କି କିଛି ଗପିଲନି, ସେଥିପାଇଁକା ବୋଧ ହୁଏ ଭିଡ଼ିଓଟା ଏଣ୍ଟରଟେନିଂ ହେଇନଥିବ। କିନ୍ତୁ ଏଇ ଧନ ଅନ୍ଧାର ହେଇଗଲା ଭାଇ। କିନ୍ତୁ ଏଇ ଡବାଟା ତମର, ଆ ଦେହରେ କ'ଣ ଆଉ ଏକ୍ସଟ୍ରା ଥ୍ରେଡ଼ ବନେଇଛ କି?
ଫାର୍ଷ୍ଟ କ୍ଲାସ୍ ଡବା।
ସାପ ଛିଣ୍ଡିଯିବ ପଛେ, କିନ୍ତୁ ଡବା ଖୋଲିବନି ନା?
ହୁଁ।
ଭାଇ ଚାଲ, ଯାଅ, ଛାଡ଼ି ଯାଅ। ତମେ ସଁ ସଁ ହଉଥିଲ, ଫଁ ଫଁ ହଉଥିଲ। ଏ ଭାଇ, ଓ ଲୋ, ହାତଟା ଭିଡ଼ି ହେଇଗଲା ଲୋ। ଯା ଭାଇ, ଯା ଯା ଯା। ଆବେ ତ ତୁ ଚାଲ, ତୋ ମାଣ୍ଡୁକୁ ତୋ ପଛେ ପଛେ ଛାଡ଼ିବି, ଚାଲ। ତୋ ମାଣ୍ଡୁକୁ ତୋ ପଛେ ପଛେ ଛାଡ଼ିବି, ଚାଲ। ଯା, ତଳକୁ ଯା, ପାଣି ଫାଣି ଅଛି, ଆରାମସେ ଖାଇକି ରହିବୁ, ଯା ଯା। ସେ ଚାଲିଥାଉ, ତା ପଛେ ପଛେ ଆକୁ ଛାଡ଼ିଦେବାନି, ସେ ସାଙ୍ଗ ହେଇକି ରହିବ ଯାଇ। ଭାଇ ଚାଲ, ଭାଇ ଚାଲ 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 ଚାଲ, ବାହାର ବାହାର ବାହାର। କଣା ଭିତରେ, କଣା ଭିତରେ ଉଠେ ତମ୍ପ। ଯା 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 ଯା, ସାଙ୍ଗ ହେଇକି ଯାଇକି ରହିବ। ବିୟୁଟିଫୁଲ୍। ଭାଇ ଭଉଣୀମାନେ, ଫାଇନାଲି ଆପଣମାନେ ଦେଖିଲେ ଯୋଉଟା ଯାକ ତମ୍ପ ତାଙ୍କର ଆରାମସେ ଗଲେ କି ନା ନା ଭାଇ, ସେଇଠି ଛାଡ଼ିଦେଲି। ପଛଆଡ଼େ ଅଛି ତାର ଗୋଟେ ପ୍ଲାଣ୍ଟେସନ୍ ଅଛି, ଆଉ ସେକେଣ୍ଡ ହେଉଛି ପାଣି ଫାଣି ଅଛି, ସେ ଆରାମସେ ରହିବେ, କାରଣ ଆଉ ପେସେନ୍ସ ନାହିଁ ସେମାନଙ୍କ ସାଙ୍ଗରେ ଗପିବା ପାଇଁକା। ଆଉ ଯେଉଁଠିକି ଯାଇଥିଲୁ ବହୁତ ବଢ଼ିଆ ଲୋକ ଥିଲେ, ଆଉ ମାନେ ସେ ଗାଁଟା ବି ବହୁତ ସୁନ୍ଦର ଲାଗିଲା ମୋତେ, ବହୁତ ସୁଇଟ୍ ଲୋକ ଥିଲେ ସେଠି। ଆଉ ଦ୍ୱିତୀୟ କଥା ହେଉଛି, ଯେହେତୁ ବର୍ତ୍ତମାନ ଖରା ଦିନ, ସାପମାନଙ୍କ ପ୍ରାଦୁର୍ଭାବ ନୋ ଡାଉଟ୍ ବଢ଼ିବ। ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ସାପ ଯେବେ କାମୁଡ଼ୁଛି ନିକଟ ସ୍ୱାସ୍ଥ୍ୟକେନ୍ଦ୍ର ଯିବେ। ଯେମିତି ସଡ଼କ ଦୁର୍ଘଟଣା, ଯେମିତି ସାପ କାମୁଡ଼ା ଗୋଟେ ଦୁର୍ଘଟଣା, ଯେବେ ସାପ କାମୁଡ଼ୁଛି ନିକଟ ସ୍ୱାସ୍ଥ୍ୟକେନ୍ଦ୍ର ଯିବେ। ଝଡ଼ା ଫୁଙ୍କା ଗୁଣିଗାଡ଼ି ଏସବୁ ସବୁ ଦୂରେଇ ରହିବେ। ହାତରେ ଯଦି ମୁଦି, ଚୁଡ଼ି, ଘଣ୍ଟା ଇତ୍ୟାଦି କିଛି ବାନ୍ଧିଛନ୍ତି, ଇମିଡ଼ିଏଟଲି କାଢ଼ିଦେବେ, କାରଣ ସାପ କାମୁଡ଼ିଲା ପରେ ସେ ଜାଗାଟା ସ୍ୱେଲିଂ ହୁଏ, ଫୁଲେ, ତ ସେଇଟା ସମସ୍ୟା ଦେଖା ଦେଇପାରେ। ଆଉ ଯେତେବେଳେ ସାପ କାମୁଡ଼ୁଛି ସବୁବେଳେ ହାତଟାକୁ ଚେଷ୍ଟା କରନ୍ତୁ ବେଶୀ ହଲେଇବେନି, କିଛି ଜିନିଷ ଯେମିତି ବାନ୍ଧିକି ରଖିଦେବେ, ଯେମିତି ହାତ ଭାଙ୍ଗିଗଲେ ଯେମିତି ଆପଣ ଝୁଲେଇକି ରଖୁଛନ୍ତି, ବେଶୀ ମୁଭ୍ କରଉନାହାନ୍ତି, ସେମିତି କରିଦେଲେ ତାହେଲେ ଜଲ୍ଦି ବିଷଟା ସ୍ପ୍ରେଡ୍ ହେବନି ବଡ଼ିରେ। କ'ଣ କହୁଛି ଭାଇ ମୁଁ ଆଜି ତ ଛାଡ଼, ଆଉ ବେଶୀ ଗପୁନି। ଆପଣମାନଙ୍କ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବେଶୀ ଭଲ ଲାଗିଛି ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ବାକି ଆମେ ତ କରିବ, ତୁମେ ଯାହା କରିବ। ଦେଖା ଆପଣ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।